ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି କୌଣସି ସ୍ପେଶାଲ ଟପିକ୍ ଉପରେ ନାହିଁ, କେବଳ ଆପଣମାନଙ୍କର ସମସ୍ୟାର ସମାଧାନକୁ ନେଇକି କିଛି ସୁନ୍ଦର ସୁନ୍ଦର ଟିପ୍ସ ରହିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଫାର୍ଷ୍ଟ ଟିପ୍ସଟି ମାଆଙ୍କ ଠାରୁ ଆରମ୍ଭ କରିବା। ମା ଦିଗବାରେଣୀ, ଆପଣମାନେ ନାଁ ଶୁଣିଥିବେ କି ନାହିଁ ମୁଁ ଜାଣିନି। ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବ୍ଲକ ତିର୍ତ୍ତୋଲ, ନିୟର ଲଙ୍କାପଦା କିଲିପଲା ରୋଡ଼, ସେଇଠି ବିରାଜମାନ ଅଛନ୍ତି ମା ଦିଗବାରେଣୀ। ତ ମାଆଙ୍କ କୃପାରୁ ଗୋଟେ ଅଞ୍ଜନ ପ୍ରସ୍ତୁତ ସେଠି କରାଯାଏ, ଯେଉଁଟାକି ବହୁତ ପୋଡ଼ା ଜିନିଷ, ମାନେ ଜଳାପୋଡ଼ା ଯେଉଁ ହେଉଥିବ ନା, ଯେମିତି ଆମର ପିମ୍ପଳି, କର୍ପୂର, ଏସବୁ ଜିନିଷ ଯେମିତି ମାନେ ପୋଡ଼େ ମାରିଲେ, ଖଣ୍ଡିଆ ଜାଗାରେ ମାରିଲେ ପୋଡ଼େ, କିମ୍ବା ପିମ୍ପଳି ଆପଣ ଚୋବେଇ ଦେବେ, ସେଇଟା ବି ରାଗ ରାଗ ଲାଗେ। ତ କିଛି ପୋଡ଼ା ଜିନିଷ ଯେମିତି କହୁଛି, ତ କିଛି ପୋଡ଼ା ଜିନିଷକୁ ନେଇକି ସେଠି ଗୋଟେ ଅଞ୍ଜନ ପ୍ରସ୍ତୁତ କରାଯାଏ, ଯେଉଁଟାକି ଲବଙ୍ଗ, ପିମ୍ପଳି, ଜାଇତ୍ରୀ, ଶଙ୍ଖନାଭି, ମହୁ, ମଣିଶିଳ, ହରିଡ଼ା, ବାହାଡ଼ା, କର୍ପୂର, ଏସବୁକୁ ମିଶେଇକି ତାକୁ କୁଟିକି ବାଟିକି ଗୋଟେ ଅଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏବଂ ସେଇ ଅଞ୍ଜନଟି ଆଖିରେ ଲଗାଇବା ଦ୍ୱାରା ଆଖିର ଯେକୌଣସି ରୋଗ ହେଉ, ଯେକୌଣସି ବେମାରୀ ହେଉ, ସେଇଟା ଭଲ ହୋଇଯାଇଥାଏ ମା ଦିଗବାରେଣୀଙ୍କ କୃପାରୁ। ତେଣୁ ଯଦି ବି କାହାର ଆପଣମାନଙ୍କର ଆଖିର କୌଣସି ସମସ୍ୟା ଲାଗି ରହୁଛି, ତାହେଲେ ନିହାତି ରୂପେ ଥରେ ଯାଇକି ମା ଦିଗବାରେଣୀଙ୍କ ପାଖରେ ଟିକେ ଯିବାକୁ ପଡ଼ିବ। ଦୂର ବାଟ ସତ, କିନ୍ତୁ ମା ଦିଗବାରେଣୀଙ୍କ କୃପାରୁ ଯେଉଁ ଅଞ୍ଜନଟି ପ୍ରସ୍ତୁତ କରାହେଇକି ଆଖିରେ ଲଗାଯାଉଛି, ପ୍ରକୃତରେ ବହୁତ ଲୋକ ଉପକୃତ ହେଉଛନ୍ତି, ଆଖିର ଯେକୌଣସି ବେମାରୀ ହେଉ। ତ ଯଦି ବି କେହି ଆଖି ରୋଗରେ ପୀଡ଼ିତ ଅଛନ୍ତି, ନିହାତି ରୂପେ ଏହି ସ୍ଥାନକୁ ଯାଆନ୍ତୁ ଏବଂ ମାଆଙ୍କ କୃପାରୁ ଯେଉଁ ଚମତ୍କାର ହେଉଛି, ପ୍ରକୃତରେ ବହୁତ ଲୋକ ଉପକୃତ ହେଇଛନ୍ତି। ଆପଣମାନେ ନିଜେ ଗଲେ ମାନେ ସେଇଟା ଲଗେଇଲା ପରେ ଜାଣିପାରିବେ। ତ ଯଦି ବି ଆପଣଙ୍କର ବି କାହାର ସମସ୍ୟା ନ ହେଇଛି, ଆଖପାଖରେ କିଏ ବି ଅଛନ୍ତି, ଆପଣଙ୍କର ରିଲେଟିଭ୍ସ ଅଛନ୍ତି, ଭିଡ଼ିଓ ତାଙ୍କ ପାଖକୁ ସେୟାର କରନ୍ତୁ, ତାକି ଅନ୍ୟମାନେ ସେମାନେ ଉପକୃତ ହୁଅନ୍ତୁ। ହେଲା, ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସଟି ହେଉଛି ଅଶ୍ୱତ୍ଥ ଗଛ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଶ୍ୱତ୍ଥ ଗଛ ହେଉଛି ଗୋଟେ ଶାସ୍ତ୍ର ମତ ଅନୁସାରେ ଦେବବୃକ୍ଷ। ସେଥିରେ ସ୍ୱୟଂ ଦେବତାଙ୍କର ବାସ ହୋଇଥାଏ। ଆପଣ ନିଜେ ଭଗବତ ପଢ଼ିଥିବେ, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେତେ ବୃକ୍ଷ ଅଛନ୍ତି ତ ସବୁ ବୃକ୍ଷ ମଧ୍ୟରେ ସ୍ୱୟଂ ଅଶ୍ୱତ୍ଥ ଗଛ ହେଉଛି ମୁଁ ନିଜେ। ତ ପ୍ରଭୁ ନାରାୟଣଙ୍କର ଅଶ୍ୱତ୍ଥ ଗଛରେ ବାସ ହେଇଥାଏ। ତ ଯେହେତୁ ସେଇଟା ଗୋଟେ ଦେବବୃକ୍ଷ, ପବିତ୍ର ବୃକ୍ଷ, ତାକୁ ବିଭିନ୍ନ ପ୍ରକାର ସମସ୍ୟା ଯାହାର ବି ଲାଗି ରହୁଥିବ, କିଛି ସମସ୍ୟାର ସମାଧାନ ପାଇଁ ଅଶ୍ୱତ୍ଥ ଗଛକୁ ଲୋକମାନେ ପୂଜା ବି କରନ୍ତି। କିନ୍ତୁ ସାଧାରଣତଃ ମନ୍ଦିର ହେଉ, ନଦୀ ପଠା ହେଉ, ସେଇ ଜାଗାମାନଙ୍କରେ ଅଶ୍ୱତ୍ଥ ଗଛ ଉଠିଲେ ବହୁତ ଶୁଭ ବୋଲି ମନାଯାଏ। କିନ୍ତୁ ଯଦି ଘରର କାନ୍ଥରେ ଉଠିଲା, ତାହେଲେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏସବୁକୁ ଉଚିତ ବୋଲି ମନାଯାଏନି। ବୁଝିପାରିଲେ? କାହିଁକି ନା ଅଶ୍ୱତ୍ଥ ଗଛ କାନ୍ଥରେ ଉଠିବା ପିତୃଦୋଷର ସଂକେତ ବୋଲି ମନାଯାଏ। ସେଥିପାଇଁ ଯଦି ବି ଅଶ୍ୱତ୍ଥ ଗଛ କାନ୍ଥରେ ହେଉ, ଛାତ ଉପରେ ହେଉ, ଆପଣମାନଙ୍କର ଉଠୁଛି, କିଛି ଭୟ କରିବା ଆବଶ୍ୟକ ନାହିଁ। ବାସ୍ ରବିବାର ଦେଖିକି ଧୂପ ଦୀପ ଟିକେ ବୁଲେଇ ଦେବେ, ସେ ଗଛକୁ ହାଣିବେନି। ଧୀରେ କିନା ଯେତେ ସୁବିଧା ଭାବରେ ହେବ ଆପଣ ଉପାଡ଼ିକି ନେଇକି ତାକୁ ଫୋପାଡ଼ିବେନି। ପାରିବେ ଯଦି କୌଣସି ପଡ଼ିଆ ହେଉ, ରାସ୍ତା କଡ଼ରେ ହେଉ, ତାକୁ ଆପଣ ଲଗେଇ ଦେଇପାରିବେ। ହେଲା, ତେଣୁକରି କିଛି ଭୟ କରିବେନି ଯେ ଗଛ ମାନେ କାନ୍ଥ ଫଟେଇକି ଗଛଟା କାହିଁକି ଉଠିଲା, କିଛି ଅଶୁଭ ହେବ କି, କିଛି ଅସୁବିଧା ହେବ, ସେମିତି କିଛି ଭୟ କରିବା ଦରକାର ନାହିଁ। ଅଶ୍ୱତ୍ଥ ଗଛ ଅତି ପବିତ୍ର ଗଛ, ଦେବବୃକ୍ଷ। ତେଣୁ ଯଦି ବି ଉଠୁଛନ୍ତି, ଘରେ ରହିବାଟା ଠିକ୍ ନୁହେଁ। ତାକୁ ଆପଣ ଧୀରେ କିନା ଉପାଡ଼ି ଦେଇକି, ଟିକେ ଧୂପ ଧୂପ ବୁଲେଇ ଦେଇକି, ଧୀରେ କିନା ଉପାଡ଼ି ଦେଇକି ତାକୁ ଆପଣ ଅନ୍ୟତ୍ର ନେଇକି ଲଗେଇ ଦେଇପାରିବେ। ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଜାଣି ରଖନ୍ତୁ। ଆମେ ସମସ୍ତେ ମନ୍ଦିର ଖାଲି ପାଦରେ ଯାଇଥାଏ। କାହିଁକି? ତା ପଛରେ କ'ଣ ରହସ୍ୟ ରହିଛି? ଏଇଟା କ'ଣ କିଛି ଗୋଟେ ନିୟମ ଥିଲା? ତ ନିୟମ ଯେଉଁମାନେ ବି କରିଛନ୍ତି, ଯେଉଁ ପୂର୍ବପୁରୁଷମାନେ ଆମର ସବୁ ନିୟମ ଆଗରୁ ଯେଉଁଟାକି କରି ତିଆରି କରିଛନ୍ତି, ସେମାନେ ପ୍ରକୃତରେ ବହୁତ ଜ୍ଞାନୀ ଗୁଣୀ ଥିଲେ। ସାଇନ୍ସ ଏବେ ବାହାରିଲା ଆଜ୍ଞା, କିନ୍ତୁ ପୂର୍ବ ପୁରାତନରୁ ସେମାନେ ନିୟମ ଗୁଡ଼ିକ ସେତେବେଳେ ବି ପାଳନ କରୁଥିଲେ ଏବଂ ତାକୁ ଆମେ ଫଲୋ କରିକି ଏପର୍ଯ୍ୟନ୍ତ ବି ଆମେ ପାଳନ କରି କରି ଆସୁଛୁ। କିନ୍ତୁ ତା ପଛରେ କ'ଣ ରହସ୍ୟ ରହିଛି? ପ୍ରକୃତ କଥା ହେଉଛି, ଆମେ ଯେଉଁ ମନ୍ଦିର ଖାଲି ପାଦରେ ଯାଉଛେ, ଖାଲି ପାଦ ଆମ ଭୂମିକୁ ଟଚ୍ କଲା, ତ ମନ୍ଦିରରେ ଥିବା ମ୍ୟାଗ୍ନେଟିକ୍ ପାୱାର ସିଧା ଆମ ଶରୀରକୁ ପ୍ରବେଶ କଲା। ବୁଝିପାରିଲେ? ଯେହେତୁ ଜୋତା ରବର ଏବଂ ଚମଡ଼ାରେ ତିଆରି, ସେଥିରେ ଇନ୍ସୁଲେଟର ରହିଥାଏ, ଯାହାକି ଆମର ମନ୍ଦିରର ଯେଉଁ ମ୍ୟାଗ୍ନେଟିକ୍ ପାୱାର ରହିଲା, ସେଇଟା ଆମ ଶରୀର ଭିତରକୁ ପ୍ରବେଶ କରିବାକୁ ଦେଇନଥାଏ, ସେ ରୋକି ଦେଇଥାଏ। ସେଥିପାଇଁ ଖାଲି ପାଦରେ ଲୋକମାନେ ସେତେବେଳେ ନିୟମ ରହିଲା ଯେ ଖାଲି ପାଦରେ ମନ୍ଦିରକୁ ସମସ୍ତେ ଯିବେ, ଯାହାଦ୍ୱାରା କି ପାଦ ଭୂମିକୁ ଟଚ୍ କରିବ ଏବଂ ମନ୍ଦିରର ମ୍ୟାଗ୍ନେଟିକ୍ ପାୱାର ଆମ ବଡ଼ିକୁ ଯିବ। କାହିଁକି ନା ମନ୍ଦିରରେ ଯେଉଁ ଆପଣ ଦେଖୁଛନ୍ତି, ମନ୍ଦିରର ଯେଉଁ ଚଟାଣ ଦେଖୁଛନ୍ତି, ସେଇଟା ଟାଇଲ୍ ହେଇଛି, ଟାଇଲ୍ ମାର୍ବଲ ନୁହେଁ ନା। ଟାଇଲ୍ ମାର୍ବଲ ହେଇଥିଲେ ହୁଏତ ମ୍ୟାଗ୍ନେଟିକ୍ ପାୱାର ଆଉ ଆସିପାରିନଥାନ୍ତା। ଯେହେତୁ ସେଗୁଡ଼ା ସବୁ ଖଦଡ଼ା ପଥରରେ ତିଆରି ଏବଂ ଯେଉଁ ଖଦଡ଼ା ପଥରରେ ଚାଲିବା ଦ୍ୱାରା ପାଦର ପ୍ରେସର ପଏଣ୍ଟ ଦବିଥାଏ ଏବଂ ଶରୀରକୁ ଆକ୍ଟିଭେଟ୍ କରାଇଥାଏ। ତ ଭୂମିର ଯେଉଁ ଉର୍ଜା ଡାଇରେକ୍ଟ ଶରୀର ଭିତରକୁ ପ୍ରବେଶ କରିଥାଏ, ବୁଝିପାରିଲେ? ତ ପାଦ ଆମର ଗୋଟେ କଣ୍ଡକ୍ଟର ଭଳିଆ କାମ କରିଥାଏ, ଯାହାଦ୍ୱାରା କି ଆପଣ ଏମିତି ବି ଭାବିପାରନ୍ତି, ମନ୍ଦିର କେବଳ ପ୍ରାର୍ଥନା କରିବାର ସ୍ଥାନ ନୁହେଁ। ମନ୍ଦିର ଏମିତି ଏକ ସ୍ଥାନ ଯାହାଦ୍ୱାରା କି ଆମ ଶରୀରକୁ ଉର୍ଜା ମିଳିଥାଏ, ଆତ୍ମା ପବିତ୍ର ହୋଇଥାଏ, ବୁଝିପାରିଲେ? ତ ସେଠିକି ଗଲା ପରେ ମନ ଶାନ୍ତି ହେବା ସହିତ, ଆତ୍ମା ପବିତ୍ର ହେବା ସହିତ ଫୁଲ୍ ଚାର୍ଜ ହେଇଯାଇଥାଏ। ଆମ ପୂର୍ବପୁରୁଷମାନେ ଏତେ ଜ୍ଞାନୀ ଗୁଣୀ ଥିଲେ ଯେ ପୂର୍ବରୁ ଏହି ନିୟମଟାକୁ ସିଏ ପ୍ରସ୍ତୁତ କରିଦେଇଥିଲେ, ଯାହାଦ୍ୱାରା କି ଆମେ ନିଜେ ଯାଉଛେ ଏବଂ ସେଥିରେ ଉପକୃତ ହେଉଛେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସମସ୍ତ ଟିପ୍ସ ଆପଣମାନଙ୍କୁ ଭଲ ଲାଗିବା ସହିତ କିଛି ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।